ଆଶ୍ଚର୍ଯ୍ୟର କଥା, ଦୁଃଖର କଥା କି ପାଞ୍ଜି ଭଳିଆ ଯେଉଁଟାକି ପୁରା ରାଜ୍ୟରେ ଯେତେ ଓଡ଼ିଆ ଲୋକ ଅଛନ୍ତି ବା ଭାରତବର୍ଷରେ ଯେଉଁ ଜାଗାରେ ଓଡ଼ିଶାର ଲୋକ ଅଛନ୍ତି, ସମସ୍ତେ ଇଏ ପାଞ୍ଜି ଦ୍ୱାରା ବିଭିନ୍ନ ପର୍ବପର୍ବାଣୀକୁ ପରିଚାଳିତ। ଏବଂ ଯଦି ଏଇଟା ତ୍ରୁଟିପୂର୍ଣ୍ଣ ବାହାରେ, ତାହେଲେ ଯେତେ ପର୍ବପର୍ବାଣୀ ବା ତାର ଡେଟ୍ ଡିଫରେନ୍ସ ହେବ, ସବୁ ଭୁଲ ହେବ। ଏଥିପାଇଁ ଇଏ ଡବଲ ଇଞ୍ଜିନ୍ ସରକାର, ରାଜ୍ୟ ସରକାର ଦାୟୀ ଏବଂ ଇମିଡ଼ିଏଟଲି, ତତ୍କାଳ, ବିନା ବିଳମ୍ବରେ ଇଏ ସରକାର ନିଜର ଭୁଲ ସ୍ୱୀକାର କରୁ ଏବଂ ଜନସାଧାରଣ ପାଖରେ କ୍ଷମା ମାଗୁ। ଇଏ ସରକାର କହିଦେଲେ ୟାର ଉପରେ ଆମେ ତଦନ୍ତ କରିବୁ। ତଦନ୍ତ କ'ଣ କରିବେ? ଆଜି ଯେମିତି ରତ୍ନ ଭଣ୍ଡାରରେ ରତ୍ନ ଗଣା ହେଉଛି, ମାସ ମାସ ଲାଗିଲାନି, ଦେଢ଼ ବର୍ଷ ହେଇଗଲାଣି। ଏମିତି ଯଦି ଇଏ ତଦନ୍ତ ବି ବରଷ ବରଷ ଯାଏ, ତାହେଲେ ଏ ସରକାରର ଟର୍ମ ଚାଲିଯିବ। ସେଥିପାଇଁ ଯେଉଁମାନେ ବି ଏଥିରେ ଭୁଲ କରିଛନ୍ତି, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ତାଙ୍କର ଉପରେ ଇମିଡ଼ିଏଟଲି, ବିନା ବିଳମ୍ବରେ ଆକ୍ସନ୍ ନେବା ଦରକାର।
ତ ନୂଆ ବର୍ଷରେ କଂଗ୍ରେସ କ'ଣ ରହିବ, କେଉଁଭଳି ଭାବରେ ପ୍ରତିବାଦ କରିବ ଆଗାମୀ ଦିନରେ 2026?
ଅଲରେଡ଼ି ପିସିସି ସଭାପତି 2 ଦିନ ତଳେ କ୍ଲିଅର କରିସାରିଛନ୍ତି। ଏଇ ନୂଆ ବର୍ଷରେ ବଡ଼ ବଡ଼ ନେତାମାନେ ଆସିବେ, ବଡ଼ ବଡ଼ ସଭା ସମିତି ମିଟିଂ ହେବ, ଯେଉଁଟାକି ବିଶେଷ କରି ଏବେ ଟାଟା ପାୱାର ଏବଂ ସରକାର ମିଶିକରି ଯେଉଁ ଭଳିଆ ଲୋକକୁ ଲୁଟୁଛନ୍ତି ଏଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ନାଁରେ ଏବଂ ଚାଇନା ମିଟର, ସ୍ମାର୍ଟ ମିଟର ନାଁରେ ଏବଂ 300 ୟୁନିଟ୍ ଯେଉଁଟା ମାଗଣାରେ ବିଜଲି ଦେବା ବୋଲି କହିଥିଲେ, ନ ଦେଇକରି ଉଲ୍ଟା ସ୍ମାର୍ଟ ମିଟର ନାଁରେ ଏବଂ ଏଡ଼ିସନାଲ୍ ସିକ୍ୟୁରିଟି ନାଁରେ ଲୁଟୁଛନ୍ତି। ମଣ୍ଡିରେ ଧାନ ଉଠୁନାହିଁ, ଟୋକନ ଚାଷୀମାନଙ୍କୁ ଅଧା ଧାନର ଦିଆଯାଇଛି ଏବଂ ଧାନର MSP ମିଳୁନାହିଁ, କଟନୀ ଛଟନୀ 5 କେଜି 10 କେଜି ହେଉଛି। ଇଏ ସବୁ ଇସ୍ୟୁ ଯେଉଁଟା ଅଛି, ଜ୍ୱଳନ୍ତ ଇସ୍ୟୁ, ତାକୁ ନେଇ ସରକାର ବଡ଼ ବଡ଼ ସଭା ସମିତି କରିବ, ନ୍ୟାସନାଲ୍ ଲିଡର ମାନେ ଆସିବେ ଏବଂ ଆମେମାନେ ପଞ୍ଚାୟତ ବ୍ଲକ ସ୍ତରକୁ ବି ଯିବୁ, ଗାଁ ଗାଁକୁ ବି ଯିବୁ।